ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି। ମୁଁ welcome କରୁଛି। ମୁଁ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆଉ ମୋ ସ୍ପେଶାଲ ମୋ ଖୁସି ତରଫରୁ ମୁଁ କହୁଛି ହାପି ରଥଯାତ୍ରା, ଜୟ ଜଗନ୍ନାଥ। ଏବେ ତ ସକାଳୁ ଉଠିକି ମୁଁ ଗାଧା ପାଧା ସାରିକି ଆସିକି, ଗାଧୋଇ ସାରିକି ଆସିକି ଠାକୁର ପୂଜା କରିସାରିକି ଏବେ ଆସିଯାଇଛି ମୁଁ ମୋ କିଚେନ୍କୁ। ଏବେ କାଲି ତ ମୁଁ ଦେଖେଇଥିଲି କି ଆପଣମାନଙ୍କୁ କି ମୁଁ ମାନେ ସରି, କ'ଣ ଇଟଲି ଆଉ ତରକାରୀ କରିବି ବୋଲି କହିଥିଲି, ଦେଖେଇନଥିଲି, କହିଥିଲି। ଆଉ ଏବେ ଆଉ ଇଟଲି ଆଉ ତରକାରୀ ବନେଇବା, ଯେହେତୁ 6:30 ଟାଇମ୍ ହେଇଗଲାଣି। ମୁଁ ଚାଲନ୍ତୁ ଏବେ ଇଟଲି ଆଉ ତରକାରୀ ବନେଇବି, ତାପରେ ଆପଣମାନଙ୍କୁ ଦେଖେଇବି ଖୁସିକୁ। ଖୁସି ଏବେ ଶୋଇଯାଇଛି, ତା ବାବା ବି ଶୋଇଛନ୍ତି। ତା ବାବା ଆଉ ଖୁସି ଦୁଇ ଜଣ ଉଠିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଏବେ ଫଟାଫଟ ଟିକେ ଇଟଲି ଆଉ ତରକାରୀ କରିଦେବା। ଜଲ୍ଦି ଜଲ୍ଦି କରିସାରିଲା ପରେ ଖୁସିଙ୍କ ବାବା ଡ୍ୟୁଟି ଖାଇକି ଯିବେ, ତାପରେ ସେଠୁ ମୁଁ ଖାଇବି, ଖୁସି ଖାଇବ, ସମସ୍ତେ ଖାଇବୁ। ଆଉ ଜଲ୍ଦି ଜଲ୍ଦି ଆଜି ଟିକେ ରୋଷେଇ କରିଦେବା। ଆଉ ଫଟାଫଟ ଟିକେ ଇଟଲି ଆଉ ତରକାରୀ କରିଦେବା, ତାପରେ ଦେଖିବା ଆଜି ଦିନ ବେଳେ କ'ଣ ରୋଷେଇ ହେବ ନ ହେବ, ସେଟା ତ ପରେ ଭାବିବା। ଆଗ ଟିକେ ଇଟଲି ଆଉ ତରକାରୀ କରିଦେବା, ତାପରେ ଚାଲନ୍ତୁ।
ଦେଖନ୍ତୁ, ଏବେ ଏଠି ମୁଁ ରାତିରେ ଭିଜେଇକି ରଖିଥିଲି ମଟର ଆଉ ଆଳୁକୁ ଏବେ ସିଝେଇ ନେବି। ମଟରଟା କାହିଁକି ଏତେ ଗ୍ରୀନ୍ ଆସୁଛି ମୁଁ ଜାଣିନି। ଆଗରୁ ତ ୟେଲୋ ୟେଲୋ ଆସୁଥିଲା, ଏବେ ଗ୍ରୀନ୍ ଆସୁଛି। ଆଉ ଏବେ ମଟର ଆଉ ଆଳୁକୁ ମୁଁ ସିଝେଇ ନେବି। ଆଉ ସିଝେଇ ନେଇ ସାରିଲା ପରେ ଏପଟେ ଚାଉଳ ଆଉ ବିରିକି ଯୋଉ ମୁଁ ବତୁରେଇକି ରଖିଥିଲି, ତାକୁ ଭଲ ଭାବରେ ଟିକେ ଛାଣିକି, ମାନେ ଧୋଇକି ଛାଣି ନେଇଛି। ଏଠି ଏପଟେ ଛାଣି ହଉଛି ସିଏ। ମୁଁ ତାପରେ ଏଠି ପାଣି ଗରମ କରିଛି। ପାଣି ଗରମ କରିକି ଏଠି ଗ୍ରାଇଣ୍ଡର କରୁଛି ବିରି ଆଉ ଚାଉଳକୁ। ଗ୍ରାଇଣ୍ଡର କରିସାରିଲା ପରେ ନା ଏଠି ଲୁଣ ଆଉ ଚିନି ଆଉ ସୋଢ଼ା ଦେଇକି ଟିକେ ଭଲ ଭାବରେ ଏଠି ମୁଁ ଗୋଳେଇ ନେବି। ଗୋଳେଇ ନେଇକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଢାଙ୍କିକି ରଖିଦେବି। ତାପରେ ପାଣି ଭଲ ଭାବରେ ଫୁଟି ସାରିଲା ପରେ ନା ଇଟଲି ଛାଞ୍ଚରେ ରଖିକି ଇଟଲି ବନେଇବା। ଆଉ ସୋଢ଼ା ପକେଇଲା ପରେ ନା କେତେ ସୁନ୍ଦର ଫୁଲିଯାଏ ଇଟଲିଟା, ମାନେ ଖାଇଲା ପରେ କେତେ ସୁନ୍ଦର ଲାଗେ କହିବାକୁ ନାହିଁ। ଆଉ ତାର ମତେ ନା ସୋଢ଼ା ପକେଇଲେ ବଢିଆ ଲାଗେ ଖାଇବା ପାଇଁ। ବିଶେଷ କରି ପୋଡ ପିଠାରେ ତ ସୋଢ଼ା ପକେଇଲେ ମାନେ ବଢିଆ ଲାଗେ ଖାଇବା, କାହିଁକିନା ସେଟା ପୁରା କେକ୍ ଭଳିଆ ହେଇଯାଏ ନା। ସେଇଥିପାଇଁ ମତେ ସୋଢ଼ା ପକେଇବା ପାଇଁ କେକ୍ରେ, ମାନେ ସରି, କେକ୍ କହୁଛି, ପୋଡ ପିଠାରେ ଭଲ ଲାଗେ। ଏଠି ଏବେ ମୁଁ ଇଟଲି ଛାଞ୍ଚରେ ତେଲ ମାରି ନେଇଛି। ତେଲ ମାରି ନେଇ ସାରିଲା ପରେ ଏଠି ଅଳ୍ପ ଅଳ୍ପ ଟିକେ ଦେଇକି ମୁଁ ଇଟଲି ବନେଇବି। ଆଉ ସେଇ ଯୋଉ ଇଟଲି ଯୋଉ ଆଣଟା ଯୋଉ ନୁହେଁ ନା, ସେଇଟା ଟିକେ ଆଜି ପାଣିଆ ହେଇଗଲା। ଆଉ ପାଣିଆ ମାନେ ମୁଁ ଯୋଉ ଚିନି ମିଶେଇ ଦେଲି ନା, ଆଉ ସେଥିପାଇଁ ଜାଣିପାରିଲିନି ପାଣିଟା ଟିକେ କମ ଦେବାର ଥିଲା। ସେଥିପାଇଁ ଚିନି ଦେଲା ପରେ ଚିନିଟା ଟିକେ ପାଣିଆ ହେଇଯାଏ ନା, ସେଇଥିପାଇଁ ଟିକେ ଜାଣିପାରିଲିନି। ଫିର ବି ମୋର ଇଟଲିଟା ଏତେ ସୁନ୍ଦର ବନିଥିଲା, ଏତେ ସୁନ୍ଦର ବନିଥିଲା, ଆଉ ବଢିଆ ଲାଗିଲା। ମୁଁ ଦି ଜଣଙ୍କୁ ଖାଇବା ପାଇଁ ଦେଇଥିଲି, ସେଇଥିପାଇଁ ସେମାନେ ବି କହିଲେ ଆଜି ତମ ଇଟଲିଟା ବଢିଆ ହେଇଥିଲା ଆଉ ପୁରା ସ୍ମୁଥ ହେଇଥିଲା ଇଟଲିଟା। ଆଉ ଖୁସି ବାପା ବି ବହୁତ ଖୁସି ହେଇଗଲେ, କାହିଁକିନା ଚିନି ମିଶେଇଥିଲି, ସେଇଥିପାଇଁ ସେ ବହୁତ ଖୁସି ହେଇଗଲେ। ଯଦି ଚିନି ନ ମିଶେଇଥାନ୍ତୁ, ସେ କହିଥାନ୍ତେ ଚିନି ମିଶେଇନ ବୋଲି କହିଥାନ୍ତେ, କିନ୍ତୁ ଚିନି ମିଶେଇଥିଲି, ବଢିଆ ଟେଷ୍ଟ ଲାଗୁଥିଲା। ଚିନି ଆଉ ତରକାରୀଟା ଟିକେ ଟିକେ ରାଗ ରାଗ ଥିଲା ନା, ବଢିଆ ଲାଗୁଥିଲା। ସତରେ ଇଟଲିଟା ବହୁତ ବଢିଆ ଲାଗିଥିଲା। ଦେଖନ୍ତୁ, ଏଠି ଗୋଟେ ଛାଞ୍ଚ ଇଟଲି ମୋର ହେଇସାରିଲାଣି। ଏବେ ତାକୁ ମୁଁ ଥଣ୍ଡା କରିକି କାଢି ନେଲି। ଦେଖନ୍ତୁ, ଆଉ ଦେଖନ୍ତୁ କେତେ ସ୍ମୁଥ ହେଇଛି ପୁରା, ମାନେ ତୁଳା ଭଳିଆ ହେଇଛି ପୁରା। ଆମର ବହୁତ ସାରା ହେଇଯାଇଥିଲା ଇଟଲି। ଏଠି ମୋର ଇଟଲି ଗୋଟେ ଭାଗ ହେଇସାରିଲା ପରେ ନା ଏଠି ମୁଁ ତରକାରୀ କରିନେଇଥିଲି। ଏଠି ଦେଖନ୍ତୁ, ତରକାରୀ ଫୁଟି ସାରିଲାଣି ଏବେ।
ଏଠି ଏବେ ଖୁସିଙ୍କ ବାପା ତ ଖାଇଦେଇକି ଡ୍ୟୁଟି ପଳେଇଲେ। ଏବେ ହେଉଛି ମୋ ପାଳି, କାହିଁକିନା ମୁଁ ଟିକେ ଲେଟ୍ରେ ଖାଇଲି। ମୁଁ ଟିକେ ଆହୁରି ମାନେ ଟିକେ ବଳି ଯାଇଥିଲା ନା ଇଟଲି କରିବାର, ସେଇଥିପାଇଁ ମୁଁ ଆଉ ତାଙ୍କୁ ଆଗ ଖାଇବା ପାଇଁ ଦେଇଦେଲି। ତାପରେ ଏବେ ଲାଷ୍ଟରେ ମୁଁ ଖାଇବି। ଖୁସି ବି ଖାଇକି ଶୋଇଗଲାଣି ଏବେ। ଏବେ ମୁଁ ହିଁ ଖାଇବି। ଆଉ ଏଠି ଖୁସି ଶୋଇ ସାରିଛି, ଦେଖନ୍ତୁ।
ଏବେ ସେଇଠି ଖୁସି ଶୋଇଛି ଆଉ ମୁଁ ଏଠି ଖାଇ ନଉଛି। ଖୁସି କାଳେ ଉଠିଯିବ ବୋଲି ଏଠି ଜଲ୍ଦି ଜଲ୍ଦି ଖାଇ ନଉଛି ମୁଁ। ଆଉ ଇଟଲି ଆଉ ତରକାରୀଟା ବି ବଢିଆ ଲାଗୁଥିଲା, ହେଲେ ତରକାରୀରେ ନା ଲୁଣ ପକେଇବା ପାଇଁ ମୁଁ ଭୁଲି ଯାଇଥିଲି। ଆଉ ତରକାରୀ ହେଇସାରିଲା ପରେ ଲୁଣ ପକେଇଲି। ଆଉ ଏଠି ଇଟଲିଟା ବଢିଆ ଟେଷ୍ଟି ହେଇଥିଲା। ଆଉ ମୁଁ ଟିକେ ଚିନି ପକେଇକି ଇଟଲି କରିଥିଲି, ସେଥିପାଇଁ ବଢିଆ ଲାଗୁଥିଲା, କାହିଁକିନା ଖୁସି ବାବାକୁ ଟିକେ ଚିନି ପକେଇଲେ, ଇଟଲି ଚକୁଳିରେ ଚିନି ପକେଇଲେ ନା ସେ ବଢିଆ ଭାବରେ ଖାଇଦିଅନ୍ତି। ସେଇଥିପାଇଁ ମୁଁ ଚିନି ପକେଇକି ଇଟଲି କଲି।
ଏବେ ତ ଆପଣମାନେ ଦେଖିଲେ କି ମୁଁ ଖାଇସାରିଲି। ଖୁସି ବାବା ତ ଆଗୁଆ ଖାଇକି ପଳେଇଥିଲେ, ଏବେ ମୁଁ ଖାଇସାରିଲି। ଆଉ ଏବେ ଖୁସି ବି ଯେଉଁ ଶୋଇଥିଲା, ମୁଁ ଖାଉଥିଲି, ଖୁସି ଶୋଇଥିଲା ନା, ଏବେ ଖୁସି ଏଠି ଉଠି ଯାଇଛି, ଦେଖନ୍ତୁ। ଦେଖାଯାଉନି, ଦେଖାଯାଉନି। ଏଇ ଜୟ ଜଗନ୍ନାଥ, ଆଉ ଜୟ ଜଗନ୍ନାଥ କହିଦେ। ହାଇ କରିଦେ, ହାଏ, ଟାଟା କରିଦେ, ଟାଟା। ଟିକେ ଗେଲ କରିଦେଲୁ ସାଙ୍ଗମାନଙ୍କୁ, ଟିକେ ଗେଲ କରିଦେ। ହଁ, ଟାଟା। ଦେଖନ୍ତୁ, ଏବେ ଏଠି ଖୁସି ନା ଉଠି ସାରିକି ଏଠି ଖେଳୁଛି ଟିକେ ଏବେ। ଆଉ ସିଏ ସକାଳୁ ଉଠିକିନା ଛତୁଆ ଖାଇ ଦେଇଛି। ଆଉ ସକାଳୁ ଉଠି ଛତୁଆ ଖାଇସାରି ଶୋଇ ଯାଇଥିଲା, ମେଡ଼ିସିନ ବି ଖାଇକି ଶୋଇଯାଇଥିଲା। ଏବେ ଆମର ମହାରାଣୀ ଶୋଇକି, ମାନେ ଥରେ ଶୋଇକି ଉଠି ସାରିଲେଣି। ଆଉ ଦ୍ୱିପହର ତ ଅଛି। ଆଉ ଏବେ ତ ମୁଁ ଖାଇସାରିଲିଣି। ଚାଲନ୍ତୁ ଦେଖି। ଏଠି ତ କିନ୍ତୁ ପଳଉଛି ପୁରା ଦୌଡ଼ି ଦୌଡ଼ି, ଦେଖନ୍ତୁ ପଳେଇଲା ସିଆଡ଼କୁ। ଚାଲନ୍ତୁ, ଏବେ ତ ଖିଆପିଆ ସବୁ ସରିଯାଇଛି। ଆଉ ଦିନ ବେଳେ କ'ଣ କ'ଣ ରୋଷେଇ କରିବା ନିହାତି ମୁଁ ଆପଣଙ୍କ ସହ ସେୟାର କରିବି। ଆଉ କ'ଣ, ଆଜିର ଭିଡ଼ିଓଟା ଯଦି ଭଲ ଲାଗିବ ନିହାତି ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ବ୍ଲଗ୍ଟାକୁ ଟିକେ କଣ୍ଟିନ୍ୟୁ କରିବା। ଏଇଠି ଟିକେ ଖୁସିକୁ ଦେଖନ୍ତୁ ସମସ୍ତେ। ତା ଡ୍ରେସ୍ ଏବେ ଚେଞ୍ଜ କରିଦେଇଛି। ପାଣି ଢାଳିକି ଓଦା କରିଦେଇଥିଲା, ସେଇଥିପାଇଁ ତା ଡ୍ରେସ୍ ଏବେ ଚେଞ୍ଜ କରିଦେଇଛି। ଦେଖନ୍ତୁ କେତେ ଛୋଟ ଡ୍ରେସ୍ ପିନ୍ଧିଛି ଖୁସି। ଦେଖନ୍ତୁ, ଖୁସିକୁ ଏ ଡ୍ରେସ୍ଟା ପିନ୍ଧିଲା ପରେ ମୋତେ ବହୁତ ହସ ଲାଗୁଛି। ଆଉ ମୋତେ ଦେଖିକି ଖୁସି କେମିତି ହସୁଛି ଦେଖନ୍ତୁ ଖୁସିକୁ। ଆଉ ସେ ଡ୍ରେସ୍ ପିନ୍ଧିଲା ପରେ କାହିଁକି ମୁଁ ହସୁଛି ଆପଣମାନଙ୍କୁ ମୁଁ କହୁଛି। ଯେତେବେଳେ ଖୁସିକୁ 21 ଦିନ ରହିଥିଲା ନା, 21 ଦିନ 22 ଦିନ ପରେ ଆମେ ମାନେ ମୋ ବାପ ଘରକୁ ଯାଇଥିଲୁ। ମୁଁ ଯେତେବେଳେ ମାସେ ମୋ ବାପ ଘରେ ରହିକି ଯାଇଥିଲି, ଖୁସିକୁ ମୋ ବାପ ମାନେ ମୋ ମାମା ଏଇ ଡ୍ରେସ୍ଟା କିଣିକି ଦେଇଥିଲା। ଖୁସିକୁ ଏବେ ବର୍ଷା ହେଇଗଲାଣି, ଫିର ସେ ଡ୍ରେସ୍ଟା ହେଉଛି, କିନ୍ତୁ ଏଇ ଉପରଟା ଟିକେ ଏପଟକୁ ଟେକି ହେଇଯାଉଛି। ଦେଖନ୍ତୁ ଖୁସି ଟିକେ ନମ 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 ନମ। ହଁ, ଗୁଡ୍ ଗାର୍ଲ। ଅଜାକୁ ଟିକେ ହାଇ କରିଦେ। ହଁ, ହାଇ ଅଜା। ହଁ, ଅଜାକୁ ଟିକେ କିଛି କହିବୁ, କହିଦେନି ଅଜାକୁ। ଅଜାକୁ ଟିକେ ଟାଟା କରିଦେ। ଆଉ ଥରେ ଟିକେ ଟାଟା କରିଦେ। ଆଉ ଥରେ ଟାଟା। ହଁ, ଅଜାକୁ ଟିକେ ଟାଟା କରିଦେ। ହଁ, ଅଜା ଟିକେ ନମ କରିଦିନି। ଅଜା ଟିକେ ନମ କରିଦେ। ଅଜା ଭିଡ଼ିଓରେ ଦେଖିଦେବ, ନମ କରିଦେ। ହଁ, ଆଉ ଟିକେ, ଆଉ ଟିକେ। ଟା ଟା ଟା।
ଏଠି ଆମେ ଦ୍ୱିପହର ଖାଇବା ଖାଉଛୁ, କାକୁଡ଼ି ସାଲାଡ ଆଉ ପୋଟଳ ତରକାରୀ, ଆମ୍ବ, ପଖାଳ ଭାତ, ଆଳୁ ବିନ୍ ଭଜା ଆଉ ବାଇଗଣ ଭଜା। ଏବେ ଆମେ ଡାଇରେକ୍ଟ ଖାଇ ପିଇ ସାରିକି ଦେଖନ୍ତୁ ଆମେ ରଥଯାତ୍ରା ଦେଖିବା ପାଇଁ ଆସିଛୁ। ଆପଣମାନେ ବି ଆମ ସହିତ ଦେଖନ୍ତୁ ଛତିଶଗଡ଼ ରଥଯାତ୍ରା। ଏଇଠି ଦେଖନ୍ତୁ ଏବେ ଖୁସି ଆଉ ଖୁସି ବାବା ରଥରୁ ଯାଇକି ଭୋଗ ନେଇକି ଆସିଲେ।
ଏଠି ଖୁସି ଆଉ ମୁଁ ଦୁଇ ଜଣ ମିଶିକି ରଥ ଦେଖି ଯାଇଥିଲୁ। ଆପଣମାନେ ତ ଦେଖିଲେ ରଥଯାତ୍ରା, ଆଉ ବହୁତ ଭିଡ଼ ଥିଲା, ସେଥିପାଇଁ ବେଶୀ ଭିଡ଼ିଓ ବି କରିପାରିଲିନି। ଦେଖନ୍ତୁ ଖୁସି ଅରେଞ୍ଜ ଅରେଞ୍ଜ। ଏବେ ତ ମୁଁ ରଥ ମାନେ ଯାଇଥିଲି ଦେଖିବା ପାଇଁ, ସେଠି ବହୁତ ଜୋରେ ଭିଡ଼ ଥିଲା। ଆଉ କିଛି ଛୋଟ ମୋଟ ଭିଡ଼ିଓ କରିକି ଆଣିଛି। ଆଉ ଛତିଶଗଡ଼ରେ ଦେଖିଲେ ତ କେମିତିଆ ମାନେ ରଥଯାତ୍ରା ଏଠି ବି କରନ୍ତି। ଏବେ ଦେଖନ୍ତୁ ଏପଟେ ସନ୍ଧ୍ୟା ହେଇଗଲାଣି। ଏବେ ସନ୍ଧ୍ୟା ଦେବି ଆଉ ତାପରେ ରାତି ପାଇଁ ଖାଇବା ବନେଇବି। ଆଉ କ'ଣ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଭିଡ଼ିଓଟା ବି ଲମ୍ବା ହେଇଯିବ ବେଶୀ, ଆପଣମାନେ ବି ମାନେ ରାଗିଯିବେ କି ଏତେ ଲମ୍ବା ଭିଡ଼ିଓ ଦେଖିବିନି କହିବେ। ଛୋଟ ମୋଟ ଭିଡ଼ିଓ ଦେଖିବା ପାଇଁ ବଢ଼ିଆ ଲାଗେ। ଆଉ କ'ଣ କହିବି, ବାସ୍ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ।